ବର୍ତ୍ତମାନ ସମୟରେ ତାଙ୍କ ଜନ୍ମମାଟି ଅଭିମୁଖେ ତାଙ୍କ ମରଶରୀରକୁ ନିଆଯାଉଛି। ସେଠାରେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ଅଧିକ ଆଲୋଚନା କରିବା। ସନ୍ତୋଷ, ଆପଣ ବର୍ତ୍ତମାନ ସମୟରେ ଯାହାକି ଦାମ ରାଉତଙ୍କ ଯେଉଁ ବାସଭବନ ରହିଛି ସେଠାରେ ଉପସ୍ଥିତ ଅଛନ୍ତି, ତ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି ଆଉ କେତେ ସମୟରେ ଆସି ତାଙ୍କ ମର ଶରୀର ସେଠାରେ ପହଞ୍ଚିବ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଏକ ଶୋକାକୁଳ ବାତାବରଣ, କାରଣ ଯେହେତୁ ମହାନ ନେତା ତାଙ୍କୁ ଆଜି ହରେଇଛି ମାଟି, ସେଥିପାଇଁ ସ୍ଥାନୀୟ ଲୋକ ବା ତାଙ୍କର ସମର୍ଥକମାନେ ବା ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ସେମାନେ ସକାଳୁ ଆସି ତାଙ୍କ ଘର ନିକଟରେ ଅପେକ୍ଷାରତ, ଯେହେତୁ ଆଉ କିଛି ସମୟ ପରେ ଏ ଜାଗାରେ ଆସି ପହଞ୍ଚିବ। ଏ ହେଉଛି ସେ ତିର୍ତ୍ତୋଲ, ଯେଉଁଠି ଯେଉଁ ବାସଭବନରେ ସେ ରୁହନ୍ତି, ତାଙ୍କ ସମର୍ଥକମାନେ ଆସନ୍ତି, ତାଙ୍କୁ ଭେଟନ୍ତି ସବୁଦିନ ଭଳି। କିନ୍ତୁ ତାଙ୍କର ଯେମିତି ସଂଗଠନ ଥିଲା, ଦବଦବା ଥିଲା, ବା କୁହାଯାଏ ଯେ ଏତେ ଚର୍ଚ୍ଚିତ ନେତା, ତାଙ୍କର ଯେଉଁମାନେ ସମର୍ଥକ ବା ସଂଗଠକମାନେ ରହିଛନ୍ତି ସେମାନେ ଆସି ସକାଳୁ ଏ ଜାଗାରେ ଅପେକ୍ଷା କରି ରହିଛନ୍ତି, କାରଣ ସେ ଆସି ଆଉ କିଛି ସମୟ ପରେ ଏ ଜାଗାରେ ପହଞ୍ଚିବେ। ଯେ ଯେତେବେଳେ ଗାଁରେ ଏ ଯେଉଁ ଜାଗା ତାଙ୍କର ବାସଭବନ ଯେଉଁ ଗାଁ ରହିଛି, ପୈତୃକ ଗାଁ ତ ନିଶ୍ଚିତ ଭାବରେ ଯିବ, ପାରାଦୀପ ଯିବ, ଏ ଯେଉଁ ଗାଁରେ ଆପଣମାନେ ଅପେକ୍ଷାରତ ଥିଲେ, ଏମିତି କିଭଳି ଭାବରେ କର୍ମଭୂମି ତାଙ୍କର ଥିଲା ଏ ଗାଁଟି?
ଡକ୍ଟର ରାଉତଙ୍କର ଜନ୍ମଭୂମି ଆକ୍ଚୁଆଲି ମଲ୍ଲିପୁରା ଥିଲା, କୁଜଙ୍ଗ ବ୍ଲକର, କିନ୍ତୁ ଏରସମା ବ୍ଲକର, କିନ୍ତୁ ପ୍ରକୃତରେ କର୍ମସ୍ଥାନ ଏଇ ତିର୍ତ୍ତୋଲ ବ୍ଲକର ଏଇ ଘରଟି ଆକ୍ଚୁଆଲି କର୍ମସ୍ଥଳୀ ଥିଲା ତାଙ୍କର। ତାଙ୍କ ମିସେସ୍ ଯିଏ ମ୍ୟାଡ଼ାମ୍ ଏଇଠି ଚାକିରି କରିଥିଲେ ହାଇସ୍କୁଲରେ, ଦୀର୍ଘ ଦିନ ଧରି ସେ ଏଇ ଜାଗାରେ ରାଜନୈତିକ ସମୀକ୍ଷା ଓ ସବୁ ସମ୍ପର୍କ ରଖିଥିଲେ। ଏରସମାରେ ଥିଲାବେଳେ ବି ଏଠି ତାଙ୍କର ରାଜନୈତିକ କର୍ମଭୂମି ଏ ଜାଗା ଥିଲା। ତେଣୁ ଏଇ ଜାଗାକୁ ସେ ମରଶରୀର ଆସୁଛି, ତେଣୁ ଆମେ ତାଙ୍କୁ
ନିଶ୍ଚିତ ଭାବରେ କହିବା, ଯେତେବେଳେ ଯେ ଏଇ ଜାଗାରେ ଏଇ ସ୍କୁଲରେ ପାଖାପାଖି ସ୍କୁଲରେ ପାଠ ପଢୁଥିଲେ, ଗାଁରୁ ଆସି କେବେଠୁ ଏଠି ରହିଥିଲେ, କେମିତି?
ପଢୁଥିଲେ। ସିଏ ତିର୍ତ୍ତୋଲ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସେତେବେଳେ ତିର୍ତ୍ତୋଲ ସ୍କୁଲରେ ଗୋଟେ ହଷ୍ଟେଲ ଥିଲା। ବର୍ତ୍ତମାନ ଯେଉଁଠି ୟୁପି ସ୍କୁଲ ହେଇଛି ସେଇଠି ଚାଳଘର ହଷ୍ଟେଲ ଥିଲା, ସେଇଠି ଚାଳଘର ହଷ୍ଟେଲରେ ସେ ରହୁଥିଲେ। ଆଉ ସେତେବେଳେ ବାହାଲିଆ ଥିଲେ, ହେଡ଼ମାଷ୍ଟର ଥିଲେ, ତିର୍ତ୍ତୋଲ ସ୍କୁଲ ହେଡ଼ମାଷ୍ଟର ଥିଲେ। ମୁଁ ତାଙ୍କ ସହିତ, ହଁ, ବାହାଲିଆ ହେଡ଼ମାଷ୍ଟର ଥିଲେ। ଆଉ ମୋର ତାଙ୍କ ସହ ଚିହ୍ନା ପରିଚୟ ହେଲା 1964 ମସିହାରୁ, ଯେତେବେଳେ ମୁଁ ପାରାଦ୍ୱୀପରେ ଚାକିରି ଆରମ୍ଭ କରିଥିଲି ଏବଂ ସିଏ ତାଙ୍କ ଭାଇ, ବଡ଼ ଭାଇ ଯିଏ କଣ୍ଟ୍ରାକ୍ଟ କରୁଥିଲେ ଶ୍ୟାମବାବୁ, ତାଙ୍କ ଯାଇଥିଲେ ସେଠି, ସେ ଚିହ୍ନା ପରିଚୟ ଥିଲା। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ସେ ମୋ ଚିହ୍ନା ନଥିଲେ, ମୋର ସେ ବାଲ୍ୟ ବନ୍ଧୁ ଥିଲେ ପୁରୁଣା, ଯେହେତୁ ମୋର ଗୋଟିଏ ବର୍ଷ ସିନିୟର ସିଏ, 59 ସେ ମାଟ୍ରିକ ପାସ୍ କରିଥିଲେ, ଆମେ ଫାଷ୍ଟ ଇୟର କରିଥିଲୁ। ତେଣୁ ଆମେ ଆଗ ଆସି ଚାକିରି କଲୁ ସେ ତାପରେ 6 ବର୍ଷ ପରେ ଆସି ଚାକିରି କଲେ, ଘଟଣା କଲେ। ତାଙ୍କ ସହିତ ସେ ଯେଉଁ
ଥିଲା, ଯେହେତୁ ବାଲ୍ୟ ବନ୍ଧୁ ଆପଣ ଥିଲେ, ତ ଛୋଟ ବେଳରେ କିଭଳି ଭାବେ ତାଙ୍କର କେମିତି ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଆପଣଙ୍କ ସାଙ୍ଗେ ସ୍କୁଲରେ ପାଠ ପଢୁଥିଲେ, କିଛି ଏମିତି ସ୍ମୃତି ମନେ ଅଛି?
କଥା ହେଉଛି କ'ଣ, ସେ ଭାରି ପ୍ରତ୍ୟୁତ୍ପନ୍ନ ଥିଲେ ଲୋକ ଥିଲେ। କୌଣସି କଥାର ହଠାତ୍ ଆନ୍ସର ଦେବା ତାଙ୍କର ଗୋଟେ ହବି ଥିଲା ସେତେବେଳେ, କୌଣସି କଥାର ସଠିକ୍ ଆନ୍ସର ଦେବା। ଏମିତିକି ସୁରେନ୍ଦ୍ର ଦେବୀ ଯେତେବେଳେ MP ଆମର ଥିଲେ, କେଶବ ଏରସ ମାନେ ଆମର ତୀର୍ଥ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର, ସେ ଥରେ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିଥିଲେ, ଗୋଟେ ପ୍ରଶ୍ନ ପଚାରିଥିଲେ, ରାଜନୈତିକ ପ୍ରଶ୍ନ ପଚାରିଥିଲେ, ଏ ସଠିକ୍ ଉତ୍ତର ଦେଇଥିଲେ। ସେଥିରେ ସୁରେନ୍ଦ୍ର ଦେବୀ ହାତ ହାବୁଡ଼ କଲେ, ତୁ ଗୋଟେ ବଡ଼ ବଡ଼ ମଣିଷ ବହୁତ ଦିନ ହେବୁ।
ନିଶ୍ଚିତ ଭାବରେ କହିବା, ଯେହେତୁ ଗାଁକୁ ଆଉ କିଛି ସମୟ ପରେ ତାଙ୍କ ଶରୀର ମର ଶରୀର ଆସି ପହଞ୍ଚିବ, ତେଣୁ ସମସ୍ତଙ୍କ ଭିତରେ ଶୋକାକୁଳ ବାତାବରଣ। ଆମେ ତାଙ୍କର ଯେ ବାଲ୍ୟ ବନ୍ଧୁ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ, ସମର୍ଥକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ସେ ଆଜି
କର୍ମଭୂମି ରହିଥିଲା ସେଠାରେ ମଧ୍ୟ ଆପଣ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଯେମିତି ଆପଣ ଆଲୋଚନା କରୁଥିଲେ, ତାଙ୍କ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ତାଙ୍କ ମରଶରୀର ସେଠାରେ ପହଞ୍ଚିଲେ ଶେଷ ଦର୍ଶନ କରିବେ ବୋଲି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।